ଦେଖିବ ମାଗିଆର ଗାଣ୍ଡି ମସ୍ତାନି ଦେଖିବ, ଦେଖ।
ସଙ୍ଗର ମ୍ୟୁଜିକ୍, ମାଷ୍ଟରିଂ ସବୁ କିଛି ବୋବାଲ ହେଇଛି।
ମୁଁ ମୁକ୍ତି ଭାଇଲୋ, ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି ଆଉ ଯାହା ବିଷୟରେ କଥା ହେବାକୁ ଯାଉଛି, ଥମ୍ବନେଲ୍ ଦେଖିକି ତ ଜାଣିପାରି ଯାଇଥିବ। ଭିଡ଼ିଓ ଚାଲୁ କରିବା ଆଗରୁ ମୁଁ କହିଦେଉଛି ଗୋଟେ କଥା, ମୁଁ କାହାକୁ ରୋଷ୍ଟ ମାରୁନି, କାହାକୁ ଠିକ୍ ୟା କାହାକୁ ଭୁଲ ବି ମୁଁ କହୁନି। ଯେଉଁଟା ରିଆଲିଟି, ଯେଉଁଟା ସତ, ସେଇଟା କହିବି। ଚାହେ ଲୋକ ଖରାପ ଭାବୁ ୟା ଭୁଲ ଭାବୁ, ଯାହା କହୁଛୁ କହୁ, ମୋର ଫରକ ପଡ଼େନି। ଠିକ୍ ଅଛି।
ଲାଇକ୍ ଗୋଟେ ବଢିଆ ଭାଇବ୍ କ୍ରିଏଟ୍ କରୁଛି ଆଣ୍ଡ ବହୁତ ବଢିଆ ବି ଲାଗୁଛି।
ଶୁଣିଲ ନା? ଶୁଣିଲ ତ? ସଙ୍ଗର ମିକ୍ସିଂ, ମାଷ୍ଟରିଂ, ଭାଇବ ଆସୁଛୁ, ସଙ୍ଗ ଗୀତ ବଢିଆ ହେଇଛି।
ଗୋଟେ ଗୀତର ବ୍ୟାଣ୍ଡ ବଜେଇବା।
ତୁ କଣ ବ୍ୟାଣ୍ଡ ବଜଉବେ ପାଇପ ବୁଦିଆ ଶଳା, ଚାଲ ତୁ ଉଠା ଚୁଲିଆ। ତୁ ଯେ ସବୁ ଡିଜେ ଡିସ୍କଭରି କରୁଛୁ ନା, ଭିତରେ ସବୁ ଜାଣିଛନ୍ତି।
ବହୁତ ବଢିଆ ବି ଲାଗୁଛି, କିନ୍ତୁ ଗୀତର ଲିରିକ୍ସ ସେଇଟା ହଉଛି ମେନ୍ ଆଣ୍ଡ ସେଇ ବିଷୟରେ ହିଁ ଆଜି ଆମେ ଡିସ୍କସନ କରିବା। ବାଳ ଗୋଟେ କଥା ବୁଝିପାରୁନି, ସଙ୍ଗର ଷ୍ଟାର୍ଟିଂରୁ ଇଏ ଶଳାଟି ଗଞ୍ଜେଇ ପିଲା ଭଳିଆ କାହିଁ ଠେଲି ହଉଛି? ବହୁତ ବଢିଆ ବି ଲାଗୁଛି।
ଶୁଣିଲ ନା? ଶୁଣିଲ ତ? ସଙ୍ଗର ମିକ୍ସିଂ, ମାଷ୍ଟରିଂ, ଭାଇବ ଆସୁଛୁ, ସଙ୍ଗ ଗୀତ ବଢିଆ ହେଇଛି। କିନ୍ତୁ ଗୀତ ମୁଁ ଯେ ଗାଇ ଦେଇଛି ନା, ମୁଁ ଯେ କରିଦେଇଛି, ତା ଗାଣ୍ଡିର ତେପନ୍ତର ଗେଇଲା ଭଳିଆ ଲାଗୁଛି ସେଇଟା ଗୀତ ହଉଛନ୍ତି। ଆଉ ଇଏ କହୁଛୁ ବଟ୍ ତୁ ଯେ ଏଠି ଚୁଦେଇ ହଉଛୁ, ସେ ଚୁଦାନି, ତୁ ଚୁଦାନି ବୁଦା, ତୁ ଆଗେ ଯାଇକି ତୋ ଦାଢି କା।
ବଟ୍ ବଟ୍ ବଟ୍।
ଚିଲମର ଚି ତତେ ଚିନ୍ତାରୁ ମୁକ୍ତି କରିଦବ। ଚିଲମର ଲ ତୋର ଲୟକୁ ମହାଦେବଙ୍କ ପାଖରେ ରଖିବ।
କିଏ ସିଗାରେଟକୁ ପ୍ରମୋଟ କରିଲାଣି ତ କିଏ ସିଗାରେଟକୁ ପ୍ରମୋଟ କରିଲାଣି ତ କିଏ ଡ୍ରିଙ୍କସକୁ, ଆଉ ପିଇଲେ କେତେ ଭଲ କଣ ସବୁ ଜିନିଷ। ଶଳା ଏତିକି ଯଦି ପାଠ ତୁ ପଢିଥାନ୍ତୁ, ବାଳ IAS OAS ହେଇକି ବସିଥାନ୍ତୁ।
ଲୋକଙ୍କୁ ଯେ ତୁ ଉଙ୍ଗୁଲି ଦେଖଉଛୁ, ତୋ ନିଜ ଉପରେ ଆଗେ ତୁ ନିଜକୁ ଦେଖ, ତାପରେ ତୁ ପରକୁ କହିବୁ। ମେଣ୍ଢା ଗିଆ ଶଳା, ଉଠା ଚୁଲିଆ।
ଭୁଲଟାକୁ ଭୁଲ କହିବ, ଠିକଟାକୁ ଠିକ କହିବ। ଏହାପରେ ଆମେ ନାଲି ଗାମୁଛା ସୋସିଆଲ ଠକ ଉପରେ ବିଷୟ କହିବା। ନାଲି ଗାମୁଛା ସୋସିଆଲ ଠକ ବିଜେପିରେ ଏମିତି ଗୋଟେ ଦଲାଲ, ସେ ଏ ସତ କଥାକୁ ଦେଖେଇବନି, ସେ ସେଇଟା ନ ଦେଖେଇକି।
ଜୟ ଜଗନ୍ନାଥ। ଛାମୁଙ୍କର ଗୋଟେ ଭିଡ଼ିଓ ଦେଖିଲେ, ଛାମୁ ପୁଣି ଆକ୍ଟିଭ ହେଇଗଲେଣି। ସିନା ଝଣ୍ଡାଟା ଟାଣି ପାରିଲେନି, ଅଗଷ୍ଟ 15ରେ ବନ୍ଦେ ମାତରମ୍ ଗାନ କରିପାରିଲେନି, କିନ୍ତୁ ରାଜନୀତି କରିବା ପାଇଁ ହେଲେ ଛାମୁ ପୁରା ଆକ୍ଟିଭ। ଚାଲ ଛାମୁ ଗୋଟେ ଭିଡ଼ିଓ ଦେଖିଦେବା, ଛାମୁ କଣ କହୁଛନ୍ତି।
ଆଚ୍ଛା, କଣ? ଆଚ୍ଛା, ହଁ।
ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହୋଇଥିଲା।
ଆଚ୍ଛା, ଏବେ ହେଇନି ବୋଧେ?
ଅନେକ ଜନକଲ୍ୟାଣ କାମ ଆମେ କରିପାରିଥିଲୁ।
ଆଚ୍ଛା, ଆପଣ ସବୁ କରିଥିଲେ।
ଦ୍ରୁତ ବିକାଶରେ ମାଇନିଂ ଟ୍ୟାକ୍ସର ମୁଖ୍ୟ ଭୂମିକା ଥିଲା।
ଆଚ୍ଛା, ଦ୍ରୁତ ବିକାଶ। ମାଇନିଂ ଟ୍ୟାକ୍ସ।
କିନ୍ତୁ ଓଡ଼ିଶାର ଅର୍ଥନୀତି ଆଜି ବିପଦରେ।
ଓହୋ।
ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି।
ଛାମୁ କହୁଛନ୍ତି ଏବେ ଯୋଉ କେନ୍ଦ୍ର ସରକାର ଯୋଉ MMTR bill pass କଲେ, ସେଥିରେ ଖାଲି ଓଡ଼ିଶାର କ୍ଷତି ହେବ, ଓଡ଼ିଶାର ରାଜସ୍ୱ ଖାଲି କମିଯିବ। ଆପଣ ନିଜେ ଦେଖୁଥିବେ କି ମାଇନ୍ସ ଡିପାର୍ଟମେଣ୍ଟ ନିଜେ କହିଛି ଓଡ଼ିଶାର କୌଣସି କ୍ଷତି ହେବନି। କିନ୍ତୁ ଛାମୁ ଭୁଲି ଯାଉଛନ୍ତି କି ତାଙ୍କ ସମୟରେ ସେ କେତେ ଖଣି ଲୁଟ୍ କରୁଥିଲେ, ଖଣି ଟଙ୍କାକୁ ମନ ଇଚ୍ଛା ପାଣ୍ଡୁ ଲୁଟ୍ କରୁଥିଲା, କୋଉ ପ୍ରକାର ଭାବେ DMA ଫଣ୍ଡର ମିସୟୁଜ୍ କରାଯାଉଥିଲା। କେଉଁଝରଠୁ ଆରମ୍ଭ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ସବୁ ଅଞ୍ଚଳରେ ପୁରା ଏଙ୍କର ଇକୋସିଷ୍ଟମ ଚାଲିଥିଲା। ମାନେ ଆପଣ ଦେଖୁଥିବେ ଜଷ୍ଟିସ ଶାହ କମିଶନ କଥା ବୋଧେ ଛାମୁ ଭୁଲି ଯାଉଛନ୍ତି, କୋଉ ପ୍ରକାର ଭାବେ ଏକ୍ସେସ୍ ମାଇନିଂ କରିକି ଓଡ଼ିଶାର ଖଣି ଲୁଟା ଯାଇଥିଲା। 59,000 କୋଟି ଟଙ୍କାର ଫାଇନ୍ ବିଜେଡି ସରକାର ଲଗେଇଥିଲା। ସୁପ୍ରିମକୋର୍ଟ ମଧ୍ୟ କହିଥିଲା ସବୁ ପଇସା ରିଟର୍ନ କରାଯିବ, ସବୁ ପଇସା ଆଦାୟ କରାଯିବ। କିନ୍ତୁ ଛାମୁଙ୍କର ଏମିତି କି ପ୍ରେମ ଉଛୁଳିଲା ଯେ ସେ ମାଇନ୍ସ ବାଲା ଯୋଉମାନେ ନେଇଥିଲେ କେତେ ଟଙ୍କା ଛାମୁ ଆଉ ପାଣ୍ଡୁ ବାବୁଙ୍କୁ ଦେଲେ ଯେ ସାଙ୍ଗେ ସାଙ୍ଗେ 59,000 କୋଟି ଟଙ୍କାଟା 17,000 କୋଟି ଟଙ୍କା ହେଇଗଲା। ଆଖି ପିଛୁଳାକେ 42,000 କୋଟି ଟଙ୍କା କୁଆଡ଼େ ଏପଟ ସେପଟ ହେଇଗଲା। ମାନେ ସେମାନେ ଦେଲେ ହିଁ ନାହିଁ। ଆଉ ଛାମୁ ଆସିକି କହୁଛନ୍ତି ଓଡ଼ିଶାର କ୍ଷତି ହେବ। ବିଜେଡି ସରକାର ସମୟରେ ଓଡ଼ିଶାର ଯେତିକି ସବୁ ଖଣି ଖାଦାନ ମାଇନ୍ସ କେତେ ଟଙ୍କାରେ ନିଲାମୀ କରାଯାଉଥିଲା, ଆଉ ବର୍ତ୍ତମାନ କେତେ ହାଇ ପ୍ରାଇସରେ ନିଲାମୀ କରାଯାଉଛି, ଯାହାଫଳରେ ଓଡ଼ିଶାର ରାଜସ୍ୱ ଅଧିକ ଆସୁଛି, ସେଇଟା ବୋଧେ ଛାମୁ ଭଲସେ ଜାଣିନାହାନ୍ତି। ପାଣ୍ଡୁ ଟିକେ ପାଖରେ ରହୁନି ନା, ତ ସେଥିପାଇଁ ଛାମୁ ଟିକେ ବିଚଳିତ ହେଇଯାଉଛନ୍ତି। ପାଣ୍ଡୁ ଆସିଲେ ପୁଣି ସବୁ ଠିକଠାକ ଚାଲିବ। କିନ୍ତୁ ଏତିକି ମନେ ରଖନ୍ତୁ ଗେଣ୍ଡାଳିଆ ମାନେ, ତମେ ଯେ ବସିକି ସୋସିଆଲ ମିଡିଆରେ ମିଛ କହିକି ଲୋକମାନଙ୍କୁ ଭ୍ରମିତ କରୁଛ, ଲୋକମାନଙ୍କୁ ତମେ ମିସଲିଡିଂ କରୁଛ, ସେ ସବୁ ଜିନିଷ ବେଶୀ ଦିନ ଚାଲିବନି। ଆମେ ସବୁ ଅଛୁ ନା।
ଆଜ୍ଞା ଅଲଗା କଥା, କିନ୍ତୁ ତମମାନେ ଯାହା କଲ ଆଜ୍ଞା ସେଗୁଡ଼ା ସବୁ ବହୁତ ଭଲ ଜିନିଷ ନା ରେ ଭଡୁଆ। ତୋ ଭିତରେ ଦିଲ କି ଦିମାଗ ମା ଆଜ୍ଞା କିଛି ନାହିଁ, ସ୍ୱାର୍ଥପର ଲୋକ ତମମାନେ ମା ଆଜ୍ଞା। ତମମାନେ କେବଳ ତମରି ମାନଙ୍କର ଦେଖ, ତମମାନେ କେବଳ ତମରି ସବୁ ଜିନିଷକୁ ଭଲରେ ଦେଖ, ବାକି ଲୋକ ଯିଏ କଲା, ଯିଏ ଯାହା ବି କଲା, ସେଗୁଡ଼ା ସବୁ ମା ଆଜ୍ଞା ଅଲଗା।
बीजेपी के नेताओं ने आज वो गलती करी है जिसके लिए देश उन्हें कभी माफ नहीं करेगा। सबसे पहले मोदी जी ने जानबूझकर तिरंगे का उल्टा बैज लगाया। दूसरी ओर राजस्थान में बीजेपी के विधायक उल्टे तिरंगा का ध्वजारोहण कर रहे हैं। तीसरा, बंगाल और छत्तीसगढ़ में तिरंगे की जगह बीजेपी के झंडे का ध्वजारोहण किया जा रहा है। क्या ये कार्य देश विरोधी नहीं है और क्या ये नेता इस कृत्य के लिए माफी मांगेंगे? कमेंट में जरूर बताना।
ଆମେ କଂଗ୍ରେସ ପାର୍ଟି ଭଳିଆ ନୁହଁ ଯେ ଯୋଉମାନେ ତ୍ରିରଙ୍ଗାକୁ ଅପମାନ କରିବା।
କାହିଁକି ସେ ସବୁ ଡହରା କଥା ଗୁଡ଼ା ଗପୁଛୁ କହିଲୁ? ସବୁଠୁ ବେଶୀ ଆମ ତିରଙ୍ଗାକୁ ଯିଏ ଅପମାନ କରୁଛନ୍ତି ସେ ହଉଛନ୍ତି ବିଜେପି ଆଉ ଆରଏସଏସ୍ ବାଲା। ତୁମକୁ ପ୍ରୁଫ ଦରକାର କି? ଦରକାର କି କୁହ? ନିଅ ଦେଖ, ଦେଖ, ଆମ ବିଜେପି ଏମଏଲଏ ମିଠା ଖାଇକି ତାଙ୍କୁ ହାତ ପୋଛିବାକୁ ଆଉ କିଛି କପଡ଼ା ମିଳିଲା ନାହିଁ, ସେ ଇଣ୍ଡିଆନ ଫ୍ଲାଗ ରେ ହାତ ପୋଛୁଛନ୍ତି। ଏଇଟା ଅପମାନ ନୁହଁ ବୋଧେ? ଦେଖ, ବିଜେପି ରାଲିରେ ଆମ ଜାତୀୟ ପତାକାକୁ କାର ବନେଟ ଉପରେ ରଖି ତା ଉପରେ ବିଜେପି କର୍ମୀ ବସିଛନ୍ତି। ତମ ପ୍ୟାଣ୍ଟଟା ଅସନା ହେଇଯାଉଛି ନା, ଏଇଟା ବୋଧେ ଜାତୀୟ ପତାକାକୁ ଅପମାନ ନୁହଁ? ଦେଖ, ଆରଏସଏସ୍ ଅଫିସରେ ଇଣ୍ଡିଆନ ଫ୍ଲାଗ ର ଝୋଟି ପକେଇକି ତା ଉପରେ ଆରଏସଏସ୍ ଫ୍ଲାଗ କୁ ହୋଷ୍ଟିଂ କରିବେ, ଏଇଟା ଅପମାନ ନୁହଁ ବୋଧେ ନା? ଦେଖ, ବିଜେପି କର୍ମୀ କେମିତି ଇଣ୍ଡିଆନ ଫ୍ଲାଗ କୁ ଏମିତି ଧରିଛନ୍ତି ଯେ ଇଣ୍ଡିଆନ ଫ୍ଲାଗ ଟା ମାଟିରେ ଲାଗୁଛି, ଏଇଟା ଅପମାନ ନୁହଁ ବୋଧେ ନା? ଦେଖ, କର୍ଣ୍ଣାଟକର ବିଜେପି ଏମଏଲଏ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଆରଏସଏସ୍ ଫ୍ଲାଗ କୁ ଇଣ୍ଡିଆନ ଫ୍ଲାଗ ସହିତ ରିପ୍ଲେସ କରିବା ପାଇଁ, ଏଇଟା ଅପମାନ ନୁହଁ ନା? ଆଖିରେ ଅନ୍ଧଭକ୍ତର ଚଷମା ପିନ୍ଧିଲେ ତମକୁ କିଛି ଅପମାନ ଦେଖାଇ
मोदी इतना कर्ज क्यों ले रहे हैं? पैसा कहां जा रहा है?
अंतर्राष्ट्रीय मुद्रा कोष यानी आईएमएफ ने मोदी सरकार को चेतावनी दी है कि अगर सरकार इसी रफ्तार से कर्ज लेती रही तो देश पर जीडीपी का 100% कर्ज हो सकता है और अगर ऐसा हुआ तो कर्ज चुकाना मुश्किल हो जाएगा। भारत विश्व बैंक से सबसे ज्यादा कर्ज लेने वाला देश बन चुका है। मोदी सरकार में भारत पर कुल कर्ज 2.5 ट्रिलियन डॉलर है। नेपाल, बांग्लादेश, श्रीलंका, म्यांमार और पाकिस्तान की कुल जीडीपी की जो साइज है, मोदी सरकार उससे ज्यादा कर्ज ले चुकी है। भारत के हर व्यक्ति पर मोदी सरकार ने 4 लाख से ज्यादा का कर्ज चढ़ा दिया है। डॉक्टर मनमोहन सिंह के दौर में देश पर विदेशी कर्ज मात्र 55 लाख करोड़ था। मोदी सरकार में यह विदेशी कर्ज बढ़कर 205 लाख करोड़ हो गया है। मोदी सरकार ने इतना ज्यादा कर्ज ले लिया है कि सरकार इसका सूद चुकाने में असमर्थ होती जा रही है।
मैं देश का पहला ऐसा प्रधानमंत्री बना देश का पहला ऐसा प्रधानमंत्री बना
जिसने 1 लाख सरकारी स्कूलों को बंद करवा दिया। जिसने 65 रुपए का पेट्रोल बड़े प्यार से 100 रुपए के पार पहुंचा दिया।
मैं देश का पहला ऐसा प्रधानमंत्री बना
जिसने बड़े बड़े भ्रष्टाचारियों को मुख्यमंत्री और मंत्री बना दिया।
मैं देश का पहला ऐसा प्रधानमंत्री बना मैं देश का पहला ऐसा प्रधानमंत्री बना
जिसने लोगों की गाड़ियों में गन्ने का जूस भरवा दिया। जिसने देश के कर्जे को 55 लाख करोड़ से 200 लाख करोड़ तक पहुंचा दिया।
मैं देश का पहला ऐसा प्रधानमंत्री मैं देश का पहला ऐसा प्रधानमंत्री बना देश का पहला ऐसा प्रधानमंत्री मैं देश का पहला ऐसा प्रधानमंत्री बना
अमेरिका के इशारों पर नाचता रहा। जिसने सारी मीडिया को ही खरीद लिया। जिसने धराधर पेपर को लीक करवा दिया। जिसने बलात्कारी बाबा को बेल दिलवा दिया और लेकिन फिर भी अंधभक्त यही बोलते हैं।
बाप मोदी है। आपका बाप।
यही नहीं, अभी और सुनिए।
बहुत किया, हमको मोदी चाहिए। मोदी हमारा पति, हमारा भाई, हमारा बाप, हमारा गुरु है। आप बोलिए।
क्यों आपको लगता है कि मोदी जो और योगी जो विकास दे पाएंगे जो और कोई नहीं?
हम उनके पति से बैठे हैं।
कौन है ये लोग? कहाँ से आते हैं?
କଥା କିନ୍ତୁ ତମମାନେ ଯାହା କଲ ମାଇକା, ସେଗୁଡ଼ା ସବୁ ବହୁତ ଭଲ ଜିନିଷ ନା ରେ ଭଡୁଆ ଶଳା।
ଆପଣଙ୍କ ମୁହଁରେ ଏତିକି ଟିକେ ଲାଜ ଅଛି ନା? ଜନ୍ମରୁ ବେହିଆ ନା ମନ୍ତ୍ରୀ ହେଲା ପରେ ବେହିଆ ହେଇଗଲେ? ଗାଡିରେ 18% ରୋଡ ଟ୍ୟାକ୍ସ ଦେଲା ପରେ ଲୋକ ଟୋଲ ଟ୍ୟାକ୍ସ ଦେବେ, ଇନ୍ସୁରାନ୍ସରେ ଟ୍ୟାକ୍ସ ଦେବେ, ନଥିଲେ ଫାଇନ୍ ଦେବେ, ପଲ୍ୟୁସନରେ ଫାଇନ୍ ଦେବେ, ହେଲମେଟ ପିନ୍ଧିଲାନି, ସିଟ୍ ବେଲ୍ଟ ପିନ୍ଧିଲାନି ଫାଇନ୍ ଦେବେ। ସବୁ ଜିନିଷ ଲୋକ କରିବେ। ଲୋକଙ୍କ ସୁବିଧା ପାଇଁ ରାସ୍ତା ଟିକେ ଭଲ କରିବେନି? ଏଗୁରା ନା ଏଗୁରା ବି ଲୋକ କରିଦେବେ।
मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा। आज यहां गरीब कल्याण की योजनाओं से सामान्य मानवी का जीवन बदल रहा।
କରିବା ପାଇଁ ସେମାନେ କ'ଣ କରୁଛି? ଭୁଲଟାକୁ ଭୁଲ ଦେଖୁନି ଆଉ ଭୁଲଟାକୁ ଭୁଲ କହିବ, ଠିକଟାକୁ ଠିକ କହିବ।